ବାସ୍ତୁଶାସ୍ତ୍ର ସମ୍ବନ୍ଧିତ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ସର୍ବଦା ମନେ ରଖି ଏହାକୁ କାର୍ଯ୍ୟକାରୀ କରାଗଲେ ଯାହାକି ବ୍ୟକ୍ତିର ଜୀବନକୁ ବଦଳାଇ ଦେଇଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିତ ଅଜୟ ମିଶ୍ର ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ଜୀବନରେ କେତେ ଗୁଡ଼ିଏ ଅତି ଛୋଟ ଛୋଟ ଭୁଲ ପାଇଁ ଆମକୁ ବହୁମୂଲ୍ୟ ଦେବାକୁ ପଡ଼ିଥାଏ, ଯାହାକି ଆମ ଜୀବନକୁ ନର୍କଗାମୀ କରିଦେଇଥାଏ। ସେ ଭୁଲକୁ ଆମେ ସୁଧାରି ଦେଇ ପାରିଲେ ଆମ ଚଲାପଥ ଯେ କୁସୁମିତ ହେବ ତାହା ନୁହେଁ, ଘରେ ସଦାସର୍ବଦା ସୁଖ ଶାନ୍ତି ବଜାୟ ରହିବ, ଆମର କେଉଁଥିରେ କିଛି ଅଭାବ ରହିବ ନାହିଁ, ଜୀବନ ସରସ ସୁନ୍ଦର ହୋଇ ଉଠିବ। ସଦାସର୍ବଦା ମା ଲକ୍ଷ୍ମୀ ଠାକୁରାଣୀଙ୍କର ଆଶୀର୍ବାଦରୁ ଘରେ କେଉଁଥିରେ କିଛି ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ବାସ୍ତୁଶାସ୍ତ୍ର ସମ୍ବନ୍ଧିତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ଏହିପରି ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏଇଠି ଗୋଟିଏ ଛୋଟ ଅନୁରୋଧ କରିବି, ଯଦି ଆପଣ ଜଗନ୍ନାଥକୁ ବିଶ୍ୱାସ କରୁଥାନ୍ତି, ଭକ୍ତି କରୁଥାନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା, ଯଦି ଘରେ କୌଣସି ପାଣି ଟ୍ୟାପରୁ ବା ପାଣି ଟ୍ୟାପ୍ ଖରାପ ହୋଇଯାଇ ସେଥିରୁ ଟପ୍ ଟପ୍ ପାଣି ବହୁଥାଏ, ତେବେ ଏହା ଆମକୁ ଘୋର ଆର୍ଥିକ ସଙ୍କଟରେ ପକାଇ ଦେଇଥାଏ। ତେଣୁ ଏହାକୁ ତୁରନ୍ତ ମରାମତି କରିନିଅନ୍ତୁ। ନମ୍ବର 2ରେ ଜାଣିବା, ଘରେ ଆପଣଙ୍କର ଘରେ କୌଣସି କଣା ଫୁଟା ବାସନକୁ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଘରେ ସଦାସର୍ବଦା ଅନ୍ନବସ୍ତ୍ରର ଅଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ନମ୍ବର 3ରେ ଆସନ୍ତୁ ଜାଣିବା, ଛାତ ଉପରେ ଯେଉଁ ପାଣି ଟାଙ୍କି ରଖୁଛନ୍ତି, ସେ ଟାଙ୍କି ଓଭରଫ୍ଲୋ ହୋଇ ଯେପରି ସେ ପାଣି ଛାତ ଉପରକୁ ନ ଆସେ ସେଥିପ୍ରତି ଦୃଷ୍ଟି ଦେବେ, କାରଣ ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ଉର୍ଜା ପ୍ରବାହିତ ହେବାକୁ ଲାଗେ। ନମ୍ବର 4ରେ ବାସ୍ତୁ ନିୟମ ଅନୁସାରେ ପୂଜା ଘରକୁ ବା ପୂଜା ଘର ଯେଉଁଠି କରୁଛନ୍ତି ବା କରିବେ, ତେବେ ଏହାକୁ ବାସ୍ତୁ ନିୟମ ଅନୁସାରେ କରନ୍ତୁ। ଏବଂ ଏହି ଘରେ ଯେଉଁ ମୂର୍ତ୍ତି ବା ଫଟୋ ପୂଜା କରୁଛନ୍ତି, ଏକରୁ ଅଧିକ ମୂର୍ତ୍ତି ବା ଫଟୋ ସେ ଘରେ ରଖି ପୂଜା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ନମ୍ବର 5, ଆପଣ ଯେଉଁଠି କ୍ୟାସ୍ ରଖୁଛନ୍ତି, ଆପଣଙ୍କର କ୍ୟାସ୍ ବକ୍ସ ହେଉ ବା ଟ୍ରେଜେରୀ ହେଉ, ସେଥିରେ ଖଣ୍ଡ ହଳଦୀ 5ଟି ଏବଂ ଅରୁଆ ଚାଉଳକୁ ଆପଣ ହଳଦୀରେ ଗୋଳାଇ ଏହାକୁ ହଳଦିଆ କରି ଗୋଟିଏ ହଳଦିଆ ବସ୍ତ୍ରରେ ଏଇ ହଳଦୀ ହଳଦିଆ ଚାଉଳ ଗୋଟିଏ ହଳଦିଆ ବସ୍ତ୍ରରେ ଗୁଡ଼ାଇ ଏହାକୁ ସେଇ ଟ୍ରେଜେରୀ ବା କ୍ୟାସ୍ ବକ୍ସରେ ରଖିଦିଅନ୍ତୁ। ଘରେ କେବେ ଧନର ଅଭାବ ରହିବ ନାହିଁ। ନମ୍ବର 6ରେ ଆସନ୍ତୁ ଜାଣିବା, ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ପୂଜା ଯେତେବେଳେ ଆପଣ କରୁଛନ୍ତି, ସେ ସମୟରେ ପୂଜା ଘରେ କର୍ପୂର ଆଳତି କରନ୍ତୁ ଏବଂ ଏହି ଆଳତିକୁ ଆପଣଙ୍କର ଯେତେ ଗୁଡ଼ିଏ ଘର ଥିବ ସବୁ ଘରେ ଏହାକୁ ବୁଲାଇ ଆଣନ୍ତୁ। ଏହାଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଉର୍ଜାକୁ ଏହା ଘରୁ ବିଦା କରିଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନମ୍ବର 7, ପ୍ରତିଦିନ କେବଳ ଗୁରୁବାରକୁ ଛାଡ଼ିକିରି ଅନ୍ୟ 6ଟି ବାରରେ ଆପଣ ଲୁଣ ପାଣି ଗୋଳାଇ ଏହାକୁ ପ୍ରତ୍ୟେକ ଘରକୁ ସଫା କରିଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ସର୍ବଦା ବଜାୟ ରହିଥାଏ। କିନ୍ତୁ ଗୁରୁବାର ଦିନ ଲୁଣ ପାଣିରେ କେବେ ଘର ପୋଛିବେ ନାହିଁ। କେବଳ ଗୁରୁବାରକୁ ଛାଡ଼ି ଅନ୍ୟ ବାରରେ ଲୁଣ ପାଣି ଦ୍ୱାରା କୌଣସି କପଡ଼ାରେ ଘର ଗୁଡ଼ିକୁ ପୋଛି ଦିଅନ୍ତୁ। ନମ୍ବର 8ରେ ଆସନ୍ତୁ ଜାଣିବା, ଘରର ଯଦି କୌଣସି ଜାଗାରେ ବୁଢ଼ିଆଣୀ ଜାଲ ଥାଏ, ତେବେ ଏହାକୁ ତୁରନ୍ତ ସଫା କରିଦିଅନ୍ତୁ, କାରଣ ଏ ଜାଲ ରହିବା ଦ୍ୱାରା ଘରେ ଋଣ ଭାର ବଢ଼ିଥାଏ। ତେଣୁ ଘରେ କୌଣସି ସ୍ଥାନରେ ଯେପରି ବୁଢ଼ିଆଣୀମାନେ ବସା କରି ନ ରହନ୍ତି, ତାହାକୁ ନିଶ୍ଚୟ ଦୃଷ୍ଟି ଦେବେ। ନମ୍ବର 9ରେ ଆସନ୍ତୁ ଜାଣିବା, ଘରର କୌଣସି ଜାଗାରେ ବା ପାଣି ଜମିକିରି ବା କୌଣସି ଟ୍ୟାପରୁ ହେଉ ବା କୌଣସି ସ୍ଥାନରୁ ପାଣି ଯଦି ଢାଳି ହୋଇଯାଇଥାଏ, ଗ୍ଲାସ୍ ହେଉ ବା ଯେକୌଣସି ଇଏରୁ ପାଣି ଜମିକି ରହିଥାଏ, ଜମିକିରି କଚଡ଼ା ହୋଇଥାଏ, ତାକୁ ତୁରନ୍ତ ସଫା କରିଦିଅନ୍ତୁ। ଏପରି ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ ଏବଂ ଏହାକୁ ତୁରନ୍ତ ସଫା କରିଦିଅନ୍ତୁ। ଦର୍ଶକ ବନ୍ଧୁ, ନମ୍ବର 10ରେ ଆସନ୍ତୁ ଜାଣିବା, ଆପଣ ଯେଉଁ ଘରର ଛାତ ଅଛି ତା ଉପରେ ତୁଟା ଭଙ୍ଗା ବହୁତ ଲୋକ ରଖିଦିଅନ୍ତି, ବାଉଁଶ ଏସବୁ ଜିନିଷକୁ ରଖିଦିଅନ୍ତି। ଏସବୁ ଜିନିଷକୁ କେବେ ଛାତ ଉପରେ ରଖନ୍ତୁ ନାହିଁ। ନମ୍ବର 11ରେ ଆସନ୍ତୁ ଜାଣିବା ଯେ ବ୍ରାହ୍ମ ମୁହୂର୍ତ୍ତରେ ଏବଂ ସନ୍ଧ୍ୟା ସମୟରେ ଘର ଦ୍ୱାର କେବେ ଝାଡ଼ୁ କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରୋଷ ପ୍ରକଟ କରିଥାନ୍ତି ଏବଂ ଝାଡ଼ୁକୁ ସଦାସର୍ବଦା ଗୁପ୍ତ ସ୍ଥାନରେ ରଖନ୍ତୁ, ଯେପରିକି ଏ ଝାଡ଼ୁ ଉପରେ କାହାରି ଦୃଷ୍ଟି ପଡ଼ିବ ନାହିଁ ଏବଂ ଝାଡ଼ୁକୁ କେବେ ଠିଆ କରି ରଖିବେ ନାହିଁ। ନମ୍ବର 12ରେ ଆସନ୍ତୁ ଜାଣିବା, ଘରର ଐଶାନ୍ୟ କୋଣକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ ଏବଂ ଏ ସ୍ଥାନଟିକୁ ଖାଲି ରଖନ୍ତୁ। ନମ୍ବର 13ରେ ଆସନ୍ତୁ ଜାଣିବା, ଆପଣ ଯେଉଁ ଲାଟ୍ରିନ୍ ବା ବାଥରୁମ୍ କରିଛନ୍ତି, ଶୌଚାଳୟ, ତା'ର କବାଟକୁ କେବେ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘର ମଧ୍ୟକୁ ପ୍ରବେଶ କରିଥାଏ। ନମ୍ବର 14ରେ ହେଲା, ଆପଣ ଯେଉଁ ଘରର ସିଡ଼ି କରିଛନ୍ତି, ତାହା ଘରର ଦକ୍ଷିଣ, ଘରର ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦକ୍ଷିଣ ଦିଗକୁ କରନ୍ତୁ। ଉତ୍ତର ପୂର୍ବ ଦିଗକୁ କେବେ ସିଡ଼ି ରଖିବେ ନାହିଁ। ଏହା ଆର୍ଥିକ ସଙ୍କଟକୁ ଡାକି ଆଣିଥାଏ ଏବଂ ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 14 ନମ୍ବର, ଘରର ଦକ୍ଷିଣ ପଶ୍ଚିମ ଦିଗକୁ କେବେ ଖାଲି ରଖନ୍ତୁ ନାହିଁ। ଏହା ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିଥାଏ। ଘରର ଯେଉଁ ପରଦା ଲଗାଉଛନ୍ତି, ଡୋର ହେଉ ବା ଝରକା ହେଉ, ସ୍କ୍ରିନରେ ଆପଣ ଯେଉଁ ପରଦା ସବୁ ଲଗାଉଛନ୍ତି, ତାହାକୁ କେବେ କଳା ବା ଜାମୁକୋଳି କଲର ରଙ୍ଗ କେବେ ହେଲେ କରିବେ ନାହିଁ। ଜାମୁକୋଳି କଲର କିମ୍ବା କଳା ରଙ୍ଗ କେବେ ଯେଉଁ ଡୋର ସ୍କ୍ରିନ୍ ହେଉ, ୱିଣ୍ଡୋ ସ୍କ୍ରିନ୍ ହେଉ, ଏହାକୁ କେବେ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା 17। ଛାତ, ଘର କାନ୍ଥ ବା ପାଚେରୀ ଯଦି ଫାଟି ଯାଇଥାଏ, ଏହାକୁ ଅଶୁଭ ରୂପେ ମନାଯାଇଥାଏ। ତେଣୁ ଯଦି କୌଣସି ଘରର ପାଚେରୀ ହେଉ, ଛାତ ହେଉ ବା କୌଣସି କାନ୍ଥ ହେଉ, କୌଣସି ଯଦି ଫାଟ ସୃଷ୍ଟି ହୋଇଥାଏ, ତେବେ ଏହାକୁ ତୁରନ୍ତ ମରାମତି କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା 18, ଆପଣ ଯେଉଁ ବେଡ଼ରୁମ୍ ବା ଶୋଇବା ଶେଯର ସମ୍ମୁଖରେ ଦର୍ପଣ ଲଗାନ୍ତୁ ନାହିଁ, କାରଣ ନିଜର ଶୋଇବା ପ୍ରତିବିମ୍ବ ଦର୍ପଣ ଉପରେ ପଡ଼ିଥାଏ, ଏହା ଯାହାକୁ ଅଶୁଭ ରୂପେ ମନାଯାଇଥାଏ ଏବଂ ଏହାଦ୍ୱାରା ଘରର ସୌଭାଗ୍ୟ ବାହାରକୁ ମଧ୍ୟ ଚାଲି ଯାଇଥାଏ। ତେଣୁ ଘରର ଯେଉଁ ବେଡ଼ସିଟ୍, ଘରର ଯେଉଁ ମୁଖ୍ୟ ଆପଣଙ୍କ ଯେଉଁ ଘରରେ ରଖିଛନ୍ତି, ଶୟନ ଖଟ ରଖିଛନ୍ତି, ତା ସମ୍ମୁଖରେ, ଶୋଇବା ଶେଯର ସମ୍ମୁଖରେ କେବେ ହେଲେ ଆଇନା ରଖିବେ ନାହିଁ। 19ରେ ହେଲା ବେଡ଼ରୁମ୍, ଆପଣ ଯେଉଁଟା ଶୋଇବା ଘର, ସେ ଘରେ କୌଣସି ଦେବାଦେବୀଙ୍କର ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ। ଏହା ଘର ପ୍ରତି ବିପଦ ସୃଷ୍ଟି କରିଥାଏ। ଆପଣ ଯେଉଁ ଖଟରେ ଶୋଉଛନ୍ତି, କାଠର ଖଟକୁ ବ୍ୟବହାର କରନ୍ତୁ, କିନ୍ତୁ କେବେ ହେଲେ ଲୁହା ଖଟ ବ୍ୟବହାର କରନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିଥାଏ। ନମ୍ବର 21ରେ ଆସନ୍ତୁ ଜାଣିବା, ଆପଣଙ୍କର ଶୋଇବା ଘରେ ଯେଉଁ ଜିରୋ ବଲ୍ ଲଗାଉଛନ୍ତି, ନାଲି ବଲ୍ କେବେ ଲଗାଇବେ ନାହିଁ। ଏ ଯେଉଁ ବଲ୍ ଲଗାଉଛନ୍ତି, ହଳଦୀ କିମ୍ବା ନୀଳ ରଙ୍ଗର ବଲ୍ ଲଗାଇବେ। ଫଟା ବେଡ଼ସିଟ୍, ଫଟା ଚଦର, ଫଟା ତକିଆ ଖୋଳ ଏହାକୁ କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଏହାକୁ ବ୍ୟବହାର କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଘରେ ମଧ୍ୟ ସବୁବେଳେ ଧନ ସମ୍ପଦର ଅଭାବ ରହେ, ଘରେ ଲଢ଼େଇ ଝଗଡ଼ା ଜାରି ରହିଥାଏ। ନମ୍ବର 23ରେ ଆସନ୍ତୁ ଜାଣିବା, ଆପଣ ତୁଳସୀ ଗଛ ମୂଳରେ ପ୍ରତିଦିନ ଜଳ ଦେଉଥିବେ, କିନ୍ତୁ ଆପଣ ମନେ ରଖିଥାନ୍ତୁ, ରବିବାର ଦିନ ତୁଳସୀ ଚଉରା ମୂଳରେ କେବେ ପାଣି ଦେବେ ନାହିଁ, କାରଣ ସେଦିନ ମା ବୃନ୍ଦାବତୀ ବ୍ରତ କରିଥାନ୍ତି। ତେଣୁ ସେଦିନ କେବେ ତୁଳସୀ ଗଛ ମୂଳରେ କେବେ ପାଣି ଦେବେ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 24ରେ ଏବେ ଆସନ୍ତୁ ଜାଣିବା, ଘରର ଯେଉଁ କବାଟ ବା ଛାତର ଯେଉଁ ବିମ୍, ତା ତଳେ କେବେ ଶୋଇବେ ନାହିଁ। ନମ୍ବର 25ରେ ଆସନ୍ତୁ ଜାଣିବା, ଆପଣ ଯେଉଁ ବେଡ଼ରୁମ୍ ବା ଶୟନ କକ୍ଷରେ କେବେ ଜୋତା ଚପଲ ଚିରାଫଟା ଜିନିଷ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକର ଉର୍ଜା ପ୍ରବେଶ କରିଥାଏ। ନମ୍ବର 26ରେ ଆସନ୍ତୁ ଜାଣିବା, ଖାଇବା ଥାଳିରେ, ଯେଉଁ ଥାଳିରେ ଖାଉଛନ୍ତି, ଖାଇସାରିବା ପରେ ସେ ଥାଳିରେ କେବେ ହାତ ଧୁଅନ୍ତୁ ନାହିଁ, ଯାହାକୁ କୁହନ୍ତି ଲକ୍ଷ୍ମୀ ଛଡ଼ା ବା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ଆପଣ ଝାଡ଼ୁ, ଯେଉଁ ଝାଡ଼ୁ ଉପରେ ଝାଡ଼ୁକୁ, ଯେଉଁ ଝାଡ଼ୁ ଦ୍ୱାରା ଆପଣ ଘର ସଫା କରୁଛନ୍ତି, ସେ ଝାଡ଼ୁକୁ କେବେ ପାଦ ବା ନିଜ ଗୋଡ଼ କେବେ ଲଗାନ୍ତୁ ନାହିଁ। ଯଦି କେବେ ଭୁଲ ବଶତଃ ଗୋଡ଼ ବାଜିଯାଏ, ଅଜଣାତରେ ବାଜି ଯାଇଥାଏ, ତେବେ ବିଷ୍ଣୁ ବୋଲି କହିଦିଅନ୍ତୁ, କିନ୍ତୁ କେବେ ହେଲେ ଝାଡ଼ୁକୁ ଗୋଡ଼ ଲଗାଇବେ ନାହିଁ ଏବଂ ଝାଡ଼ୁକୁ ସର୍ବଦା ଠିଆ କରି ରଖିବେ ନାହିଁ, ଶୁଆଇ କରି ରଖିବେ ଏବଂ ଏଭଳି ଏକ ସ୍ଥାନରେ ରଖିବେ ଯେପରି ବାହାର ଲୋକଙ୍କର ନଜରରେ ଏହି ଝାଡ଼ୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥି, ପ୍ରିୟଜନ, ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ମା ଲକ୍ଷ୍ମୀଙ୍କର ସର୍ବଦା ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।